କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏ ସମୟରେ ସମଗ୍ର ରାଜଧାନୀକୁ 25 ପ୍ଲାଟୁନ୍ ଫୋର୍ସ ଜଗିବେ। ଏ ସମୟରେ ଜରୁରୀକାଳୀନ ସେବା ଉପଲବ୍ଧ ରହିବ ତଥା ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ବ୍ୟକ୍ତିବିଶେଷ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ସନ୍ଧ୍ୟାରେ ଯେମିତି ଡିକ୍ଲାରେସନ୍ ହେଇଛି, ଆମ ପାଖକୁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, 17 ତାରିଖରୁ, ଆସନ୍ତାକାଲିରୁ ରାତି 9ଟାରେ ଆରମ୍ଭ କରି ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଏସେନ୍ସିଆଲ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ ଷ୍ଟେସନକୁ ଯାଉଥିବେ, ଏସବୁ କିଛି କାଟାଗୋରୀ ସ୍ପେସିଫାଇ କରାହେଇଛି, ଯାହାର ଡିଟେଲ୍ ଗାଇଡ଼ଲାଇନ୍ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ କରାହେଉଛି। ଆମେ ମଧ୍ୟ ସମସ୍ତଙ୍କୁ ଜଣାଉଛୁ। ଆପଣଙ୍କୁ ମଧ୍ୟ ସେ ଗାଇଡ଼ଲାଇନ୍ ଏକ କପି ଦିଆଯିବ। ତାକୁ ବାଦ କରି କୌଣସି ବ୍ୟକ୍ତି ଏବଂ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଦି 9ଟା ପରେ ଖୋଲା ରହିବ ନାହିଁ। ତେଣୁ ଆସନ୍ତାକାଲି ଦିନସାରା ଆମେ ମାଇକିଂ ଦ୍ୱାରା ଏବଂ ଥାନା ମାଧ୍ୟମରେ ବିଭିନ୍ନ ମାର୍କେଟିଂ କମିଟିକୁ ସଚେତନ କରିବୁ। ସନ୍ଧ୍ୟା 8ଟାରୁ ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ଦୋକାନ ବଜାର ଇତ୍ୟାଦି 8ଟାରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏ କର୍ଫ୍ୟୁ କରାହେଇଛି ତାହା 9ଟାରୁ ଯେପରି ଲାଗୁ ହୋଇପାରିବ ଏବଂ ଉଦ୍ଦେଶ୍ୟ ଯେପରି ତା'ର ସାଧନ ହୋଇପାରିବ। ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଯାହାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଯେମିତି ଆମେ ପ୍ରତିହତ କରିପାରିବା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।